ମହିଳାଙ୍କ ଗର୍ଜନରେ ଥରହର ପ୍ରଶାସନ ଓ ଜବରଦଖଲକାରୀ। ହଁ ଆଜ୍ଞା, ଜଗତସିଂହପୁର ବ୍ଲକ ସଦର କାଦୁଆପଡ଼ା ପଞ୍ଚାୟତର ଢିଅସାହିଠାରୁ କନକପୁର ଯାଇଥିବା ରୋଡ ଦାଦପୁର ନିକଟରେ ପାଣି ଜମି ଗ୍ରାମବାସୀମାନେ ମଶା ମାଛି ଆକ୍ରମଣର ଶିକାର ହେଉଥିବା ସହିତ ସେହି ଗ୍ରାମ ଦେଇ ପ୍ରତିଦିନ ହଜାର ହଜାର ବାଟୋଇ ଓ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଯିବା ଆସିବା ପାଇଁ ହଟହଟା ହେଉଥିବା ନେଇ ଦୀର୍ଘବର୍ଷ ହେବ ବିଜେଡି ସରକାର ଅମଳରେ ଅଭିଯୋଗ କରି ବିଫଳ ହୋଇଥିବା ବେଳେ ଆଜି ଉକ୍ତ ଅଞ୍ଚଳର ଶତାଧିକ ମହିଳା ରାସ୍ତାରୋକ କରି ପ୍ରଶାସନ ବିରୋଧରେ ସ୍ଲୋଗାନ କରିଥିଲେ। ଯାହାକୁ ନେଇ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ନିକଟରେ ଅଭିଯୋଗ ପହଞ୍ଚିବା ପରେ ସମସ୍ତ ଅଧିକାରୀଙ୍କୁ ଜଣାଇଥିଲେ। ପରେ ଘଟଣାସ୍ଥଳରେ ଆଡିସନାଲ ତହସିଲଦାର, ସ୍ଥାନୀୟ ସରପଞ୍ଚ ଓ ଜଗତସିଂହପୁର ପୋଲିସ ପହଞ୍ଚିବା ପରେ ଘଟଣାସ୍ଥଳରେ ଜଣେ ବ୍ୟକ୍ତି ସରକାରୀ ଜାଗାକୁ ଏକ ମନ୍ଦିର ନିର୍ମାଣ କରି ନିଜ ଦଖଲରେ ରଖିଥିବା ଜାଣି ଜଗତସିଂହପୁର ତହସିଲଦାର ଆକ୍ସନ ମୋଡ୍ରେ ନେଲେ ପଦକ୍ଷେପ ଓ ଆସନ୍ତା ଅଗଷ୍ଟ 9 ତାରିଖରେ ସରକାରୀ ଜାଗା ଉଚ୍ଛେଦ କରାଯିବା ନେଇ ନୋଟିସ୍ ମଧ୍ୟ କରିଥିଲେ, ଯାହାକୁ ନେଇ ମହିଳାମାନଙ୍କ ଆନ୍ଦୋଳନ ହଟିଥିଲା। ଏଠି ପ୍ରଶ୍ନ ଉଠେ, ଦୀର୍ଘ 25 ବର୍ଷର ବିଜେଡି ସରକାର ଚାଲୁଥିବା ବେଳେ ବିଗତ 5 ବର୍ଷରେ ବିଜେଡି ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସମୟରେ ବାରମ୍ବାର ଅଭିଯୋଗ କରି ବିଫଳ ହୋଇଥିବା ବେଳେ ବର୍ତ୍ତମାନ ସରକାର ବଦଳିବା ପରେ ଜଣେ ଯୁବନେତାଙ୍କୁ ପାଇ ଦାଦପୁରବାସୀଙ୍କ ମନରେ ଅସୀମ ବଳ, ସାହସ ଓ ବିଶ୍ୱାସ ଭରିଯାଇଛି। ଯାହାଫଳରେ ଆଜି ଦାଦପୁର ମହିଳାମାନେ ଦୁର୍ନୀତିଖୋର ଓ ସରକାରୀ ଜମିକୁ ନିଜ ସମ୍ପତ୍ତି ଭାବି ଜବରଦଖଲକାରୀଙ୍କ ପୋଲ୍ ଖୋଲିଛନ୍ତି। ତେବେ ଦେଖିବାର ଅଛି, ଜଗତସିଂହପୁର ତହସିଲଦାର ମହିଳାମାନଙ୍କୁ ଦେଇଥିବା ପ୍ରତିଶ୍ରୁତି କେତେଦୂର ପାଳନ କରୁଛନ୍ତି।
ନା ଶଶିରେଖା ମହାରଣା। ଆମେ ରାସ୍ତାକୁ ଆଜି ଅବରୋଧ କରିବା କାରଣ ଆମେ ଯିବା ଆସିବାରେ ଅସୁବିଧା ହେଉଛୁ। ସ୍ତ୍ରୀ ଲୋକମାନେ, ଆମ ପିଲା ଛୁଆ, ଆମେ ସମସ୍ତେ, ଆମ ପିଲା ବି ଗଲାବେଳକୁ ସ୍କୁଲ ଏଠି ପଡ଼ିକିରି ଓଦା ହେଇକି ଘରକୁ କାନ୍ଦିକି ଯାଉଛନ୍ତି, ସ୍କୁଲ ଆଟେଣ୍ଡ କରିପାରୁନାହାନ୍ତି। ନା ଆମର ଘରୁ ଯିଏ ଆସୁଛୁ, ଆମେ ସ୍ତ୍ରୀ ଲୋକ ଯେଉଁ କାମରେ ଯାଉଛୁ, ଓଦା ମୋଦା ହେଇ ଲୁଗାପଟା ଇଏ ହେଉଛି। ଆମ ସରପଞ୍ଚଙ୍କୁ ଆମର ୱାର୍ଡ଼ ମେମ୍ବର କାଲି ଜଣେଇଥିଲେ। ପରଦିନ ସରପଞ୍ଚ କହିଲେ, ଆମେ ସେ କଥା ବୁଝିବୁନି, ଆପଣଙ୍କ ଗାଁରେ କ'ଣ ମୁରବୀ ନାହାନ୍ତି କିଏ? ତେଣୁ ଆମ ୱାର୍ଡ଼ ମେମ୍ବର ଚୁପ୍ ହେଇକି ଆସିଲେ। ଆମର ଗାଁରେ, ଦାଦପୁର ଗାଁରେ ପାଣି ଜମା ହେଇଛି। ସିଏ ଟୋଟାଲି ସେ କଥା ଶୁଣିନା, ଆମେ ଶୁଣିବୁନି। ଆମେ ତାହେଲେ କାହାକୁ ଦାବି କରିବୁ? ଏଠି ଦୀର୍ଘ 24 ବର୍ଷ ହେଲାଣି। ମାନେ ପାଣି କେମିତି ନିଷ୍କାସନ ହବ, ଏ ଜାଗାକୁ କିଏ ଅବରୋଧ କରିଛି, ସେଇଟା କେମିତି ସେଇଟା ପୂରଣ ହବ, ସେଇଟା ବ୍ୟବସ୍ଥା କରନ୍ତୁ। ମହିଳା ଆମେ ରୋଷେଇ ବାସ ବନ୍ଦ କରି କିଛି କାମ ନାହିଁ। ଆମେ ଏଠି ଆମ ପିଲା ଛୁଆକୁ ଧରି ଏଠି ଘଣ୍ଟା ଘଣ୍ଟା ଧରି ଏଠି ଠିଆ ହେଇଛୁ। ଆମେ ଏଠି ଅନୁରୋଧ କରୁଛୁ ଅମରେନ୍ଦ୍ର ଦାସକୁ, ଏ ପାଣି ନିଷ୍କାସନ କେମିତି କରିବେ ସେଇଟା ବ୍ୟବସ୍ଥା କରନ୍ତୁ। ଆମେ ଏଠି ଆସିଛୁ, ଆମେ ଘରେ ପୁଣି ଆମର ରୋଷେଇ ବାସ, ଆମ ପିଲା ଛୁଆ ଅଛନ୍ତି, ଆମେ ଖାଇବୁ ନା ନାହିଁ? ଏମିତି ଆମେ ଅସୁବିଧା ଭୋଗ କଲେ କ'ଣ କରିବୁ? ଆମ ପିଲା ଯାଇକି କାନ୍ଦିକି ସ୍କୁଲ ଆସିବେ, ଫେରିକି ଯିବେ, କାନ୍ଦିବେ।
ତ ବର୍ତ୍ତମାନ ଦୀର୍ଘ 24 ବର୍ଷର ଯେତେବେଳେ ସରକାର ଥିଲେ, ସେତେବେଳେ ଆପଣ ଏ ବିଷୟରେ ଅଭିଯୋଗ କରିଥିଲେ?
ଆଜ୍ଞା, ଅଭିଯୋଗ 2017 ମସିହାରେ ହେଇଥିଲା।
କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନି?
ନା।
ନମସ୍କାର, ମୋ ନାଁ ମଧୁସ୍ମିତା ଦାସ। ମୁଁ ଏ ଦାଦପୁର ଗ୍ରାମର ଜଣେ ବାସିନ୍ଦା। ଏପଟେ ପାଣି ନିଷ୍କାସନ ହେଇପାରୁନଥିବାରୁ ଆମେ ବହୁତ ଅସୁବିଧା ଭୋଗ କରୁ। ପାଣି ନିଷ୍କାସନ ସରକାରୀ ଜମି ଉପରେ ସମସ୍ତେ ଅଧିକାର କରିଛନ୍ତି। ପାଣି ନିଷ୍କାସନ ହେଇପାରୁନି। ଏପଟେ ସବୁ ଉଞ୍ଚା କରିଦେଇଛନ୍ତି, ତେଣୁ ପାଣିଟା ଯାଇପାରୁନି, ମଝିରେ ରହିଲା। ପିଲାମାନେ ଯାଇକି ବହୁତ ହଇରାଣ ହେଉଛନ୍ତି। କେତେ ପିଲା ଏପଟେ ବି ମାନେ ପାଣିରେ ଓଦା ହେଇକି ବହୁତ ଅସୁବିଧା ହେଲାଣି। ସ୍କୁଲ ଅଧା ବାଟରୁ ଫେରିକି ଯାଉଛନ୍ତି ଘରକୁ। ତେଣୁ ବହୁତ ହଇରାଣ ହେଉଛନ୍ତି। କଲେଜ ଯିବା, ସ୍କୁଲ ବି ରହୁଛି। ପାଣି ନିଷ୍କାସନ ତୁରନ୍ତ କରାଯାଉ। ବିଧାୟକଙ୍କୁ ଅନୁରୋଧ, ଆମର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଆମର ଦାବି ପୂରଣ କରାଯାଉ, ପାଣି ନିଷ୍କାସନ ତୁରନ୍ତ କରାଯାଉ।
ନା ସରିତା ସାହୁ। ମୁଁ ଦାଦପୁର ଗ୍ରାମବାସୀ ଜଣେ ମହିଳା। ମୁଁ ରହିଛି ଯେ ଜଗତସିଂହପୁର ଜିଲ୍ଲାର ଦାଦପୁର ଗ୍ରାମରେ ଏ ପାଣି ଯେଉଁ ଜମିକିରି ରହୁଛି, ଆମ ପିଲାମାନଙ୍କୁ ଅସୁବିଧା ହେଉଛି ସ୍କୁଲ ଯିବା ପାଇଁ ଏବଂ ମଶା ମାଛି ଡେଙ୍ଗୁ ଜ୍ୱର ପାଇଁକି ଆମେ ବି ଡରୁଛୁ ଆଉ ପିଲାମାନେ ଝାଡ଼ା ବାନ୍ତି ହେଉଛନ୍ତି। ଆମେ ସେଥିପାଇଁକି ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମେ 24 ବର୍ଷ ହେଲା ଇଏ ବର୍ଷା ଦିନେ ଏଇ ପାଣି ଆଣ୍ଠିଏ ଆଣ୍ଠିଏ ଜମିକି ରହୁଛି, ଆମେ କିଛି ଏହାର ସୁରକ୍ଷିତ ପାଇନୁ। ସେଥିପାଇଁକି ଆମେ ସରକାର ପାଖକୁ ଏତିକି ଅଭିଯୋଗ କରୁଛୁ ଯେ ଆମ ଗାଁର ଇଏ ଯେଉଁ ପାଣି ନିଷ୍କାସନ ହେଉ। ସଢ଼ା ପଚା ମଳମୂତ୍ର ପାଣିରେ ଆମେ ଯେଉଁ ପିଲାମାନେ କି ଆମେ ଗ୍ରାମବାସୀମାନେ ବହୁତ କଷ୍ଟ ପାଉଛନ୍ତି ଯିବା ପାଇଁ। ତୁରନ୍ତ ଏ ଜାଗାକୁ ଯେଉଁ ମାନେ ଇଏ କରିକି ରଖିଛନ୍ତି, ସେଥିପାଇଁ ପାଣି ଯାଇପାରୁନି। ଆଉ ଇଏ ରାସ୍ତା ଫିଟିଛି ଆମର ମା ଶାରଳାଙ୍କ ମନ୍ଦିରକୁ ଯିବା ପାଇଁ ଏବଂ ପାରାଦୀପ ଯିବା ପାଇଁ ଏବଂ ଏପଟରେ କଟକ, ଭୁବନେଶ୍ୱର, ପୁରୀ ଯିବା ପାଇଁକା। ସେଥିପାଇଁ ବହୁତ ଲୋକ ସକାଳୁ ଭୋରୁ 5ଟା ବେଳୁ ପୁରା ରାତି 9ଟା ପର୍ଯ୍ୟନ୍ତ ବି ଗାଡ଼ି ଯିବା ଆସିବା ହେଉଛି।
ଆଉ ବହୁତ ଲୋକ କଷ୍ଟ ପାଉଛନ୍ତି। ବାଇକ୍ ଚାଳନ, ସାଇକେଲ ଚାଳନ, ଚାଲିକି ଯିବା ପାଇଁ ଲୋକ ବି ବହୁତ କଷ୍ଟ ପାଉଛନ୍ତି। ମାନେ କଲେଜ ପିଲାମାନେ, ସ୍କୁଲ ପିଲାମାନେ ବି ଯାଇପାରୁନାହାନ୍ତି। ଏପଟେ ପାଣିରେ ସ୍କୁଲ ବନ୍ଦ କରିବାକୁ ପଡ଼ୁଛି ତାଙ୍କୁ। ଦିନେ ଦିନେ କଲେଜ ବି ଯାଇପାରୁନାହାନ୍ତି। ଯଦି ଅଧିକା ପାଣି ହେଇଯାଉଛି, ଯାଇପାରୁନାହାନ୍ତି ପିଲାମାନେ ବି ରହୁଛି। ଏ ରାସ୍ତା କାମ କରାଯାଉ ଏବଂ ଆର ଯେଉଁ ସରକାର ରାସ୍ତା ଅଛି, ଯେଉଁପଟେ ପାଣି ଆଗରୁ ଯାଉଥିଲା, ସେଇଟା ଛଡ଼ାଯାଉ।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।